ବନ୍ଧୁମାନେ, ଆଜି 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଏହି 77ତମ ସ୍ୱାଧୀନତା ଦିବସ ଯୋରନ୍ଦାରେ ବହୁ ସମାରୋହର ସହିତ ପାଳନ ହୋଇଛି। ଆଜି ଆମେ ଦେଖିବା ଯୋରନ୍ଦା ହାଇସ୍କୁଲ, ଯୋରନ୍ଦା ୟୁପି ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ଯୋରନ୍ଦା ଡ୍ରାଇଭର ମହାସଂଘର ଭାଇମାନେ ସ୍ୱାଧୀନତା ଦିବସ ପାଳନ କରିବେ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଯୋରନ୍ଦା ହାଇସ୍କୁଲର ପିଲା, କେଡ଼େ ସୁନ୍ଦର ଭାବରେ ପ୍ୟାରେଡ଼ କରୁଛନ୍ତି ଯୋରନ୍ଦା ହାଇସ୍କୁଲର NCC ପିଲା। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ। ସୁତରାଂ ସ୍ୱାଧୀନତାର ସୁରକ୍ଷା ପାଇଁ ସଜାଗ ରହିବା ସହ କର୍ତ୍ତବ୍ୟ ସମ୍ପାଦନା କରିବା ପ୍ରତ୍ୟେକ ସ୍ୱାଭିମାନୀ ସ୍ୱାଧୀନ ବ୍ୟକ୍ତିର କର୍ତ୍ତବ୍ୟ। ଆମେ ଅନେକ ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲୁ। ଆମର ସ୍ୱାଧୀନତା ନଥିଲା। ନିଜର କଥା ମନ ଖୋଲି କହିପାରୁନଥିଲୁ। ପ୍ରାୟ 300 ବର୍ଷ ଧରି ପରାଧୀନ ଥିଲୁ। ଆମର ପୂର୍ବପୁରୁଷଗଣ ସ୍ୱାଧୀନତା ପାଇଁ ଆନ୍ଦୋଳନ କଲେ। ସତ୍ୟ, ଶାନ୍ତି, ଅହିଂସା ସେମାନଙ୍କର ଅସ୍ତ୍ର ଥିଲା। ଆମେ ସ୍ୱାଧୀନ ହେଲୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଇଂରେଜମାନେ ଆମ ଦେଶ ଛାଡ଼ିକି ଚାଲିଗଲେ। ଏହି ଦିବସଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରୁଛୁ। ସମଗ୍ର ଭାରତ ବର୍ଷରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୁଏ। ବନ୍ଧୁମାନେ, ଇଏ ହେଉଛନ୍ତି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ନାଟିମା ବଜାରରେ ପ୍ୟାରେଡ଼ କରି ଯାଉଥିବାର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ନାଟିମା ବଜାରରେ ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେଡ଼େ ସୁନ୍ଦର ଭାବରେ ଭାରତ ମାତାଙ୍କର ଭାରତ ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଧରି କେଡ଼େ ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ କରୁଛନ୍ତି, ଭାରତୀୟ ଜାତୀୟ ପତାକା। ଇଏ ହେଉଛନ୍ତି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ନାଟିମା ବଜାରର ଇଏ ଦୃଶ୍ୟ। ୟା ପଛେ ପଛେ ଯୋରନ୍ଦା ମାଇନର ସ୍କୁଲର ପିଲା ବା ୟୁପି ସ୍କୁଲର ପିଲାମାନେ କିଛି ସମୟ ମଧ୍ୟରେ ଆସିବେ। ଦେଖନ୍ତୁ, ଇଏ ହେଉଛି ନାଟିମା ବଜାରର ଦୃଶ୍ୟ। ଏ ଦେଖନ୍ତୁ, ଯୋରନ୍ଦା ମାଇନର ସ୍କୁଲ ବା ଯୋରନ୍ଦା ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ସେ ନାଟିଆ ବଜାରରେ ପ୍ୟାରେଡ଼ କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ କେଡ଼େ କୁନି ଝିଅଟି ଭାରତ ମାତା ହେଇଛି। ଏଠି ଇଏ ଯୋରନ୍ଦା ମାଇନର ସ୍କୁଲ ବା ଯୋରନ୍ଦା ୟୁପି ସ୍କୁଲର ଇଏ ଦୃଶ୍ୟ। କେତେ ସୁନ୍ଦର ଲାଗୁଛି ଆଜିର ଏ ଦିବସଟି ଦେଖିବା ପାଇଁ। ଯୋରନ୍ଦା ମାଇନର ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡ଼ କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଯୋରନ୍ଦା ୟୁପି ସ୍କୁଲ ବା ଯୋରନ୍ଦା ମାଇନର ସ୍କୁଲର ଛାତ୍ରଛାତ୍ରୀମାନେ ନାଟିମା ବଜାରରେ ପ୍ୟାରେଡ଼ କରୁଥିବାର ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ଆଉ କିଛି ଛାତ୍ର ଭାରତର ଜାତୀୟ ପତାକା କେତେ ସୁନ୍ଦର ଭାବରେ ଧରିଛନ୍ତି। ସବୁଜ, ଧଳା, କମଳାର ଇଏ ଜାତୀୟ ପତାକା ଆମ ଭାରତର କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଇଏ ନାଟିଆ ବଜାରର ଦୃଶ୍ୟ।
ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତା'ର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁର୍ବିସହ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ। ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଭାରତୀୟମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତ ହେଲେ। ସେହିଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତବାସୀ ସ୍ୱାଧୀନତା ଦିବସ ପାଳନ କରନ୍ତି। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଧୁନି ମନ୍ଦିର, ନାଟିମା ବଜାର ଧୁନି ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ, ଯୋରନ୍ଦା ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ନାଟିମା ବଜାରରେ ପ୍ୟାରେଡ଼ କରୁଥିବାର ଇଏ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜିର ଏ ଦିବସରେ। ସମସ୍ତ ଛାତ୍ରଛାତ୍ରୀମାନେ, ସମସ୍ତ ଭାରତୀୟମାନେ ସ୍ୱାଧୀନତା ଦିବସ ପାଳନ କରନ୍ତି। କେତେ ଭଲ ଲାଗେ ଆଜିର ଏ ଦିନ। ଆଜି ଗର୍ବିତ ଅନୁଭବ ହୁଏ ଯେ ଆମେ ସ୍ୱାଧୀନ ରୂପେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଗରୁ ପରାଧୀନ ଥିଲୁ, 300 ବର୍ଷ ଧରି ଆମେ ପରାଧୀନ ଥିଲୁ। ଯୋରନ୍ଦା ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ। ବନ୍ଧୁମାନେ, ଯୋରନ୍ଦାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ କେତେ ସୁନ୍ଦର ଭାବରେ ନାଟିମା ବଜାରରେ ପ୍ୟାରେଡ଼ କରିକି ଗଲେ। ଏଇ ଦେଖନ୍ତୁ, ଯୋରନ୍ଦା ମାଇନର ସ୍କୁଲର ପିଲାମାନେ ବର୍ତ୍ତମାନ ଏଇଠୁ ବାହାରିକିରି ଯିବେ ଜଗନ୍ନାଥ ମନ୍ଦିର, ସେଇଠୁ ବୁଲି ପୁଣି ଯୋରନ୍ଦା ଜଗନ୍ନାଥ ମନ୍ଦିର, ନାଟିମା ବଜାର, ନାଟିମା ବଜାରରୁ ପୁଣି ତାରିଣୀ ଛକ ହେଇ, ସିକ୍ସ ପୋଲ୍ ହେଇ ଯୋରନ୍ଦା ମାର୍କେଟକୁ ଯିବେ। ଏଇଠି ଯୋରନ୍ଦା ଡ୍ରାଇଭର ମହାସଂଘ ଏଇଠି ସ୍ୱାଧୀନତା ଦିବସ ପାଳନ କରୁଥିଲେ। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ, ଧୁନି ମନ୍ଦିର। ଇଏ ହେଉଛନ୍ତି ଯୋରନ୍ଦା ମାଇନର ସ୍କୁଲର ପିଲାମାନେ। ସମ୍ମୁଖରେ ଯୋରନ୍ଦା ପ୍ରସିଦ୍ଧ ଧୁନି ମନ୍ଦିର। ଏଠି ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରି ଯାଉଛନ୍ତି। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ପର୍ବ ରୂପେ ଏହା ଭାରତରେ ପାଳିତ। ଏହି ଦିବସଟି ସ୍ମରଣ କରାଏ ଭାରତୀୟମାନଙ୍କର ଅସୁମାରୀ ତ୍ୟାଗ ଓ ବଳିଦାନ। ବର୍ତ୍ତମାନ ଯୋରନ୍ଦା ମାଇନର ସ୍କୁଲର ପିଲାମାନେ ନାଟିମା ବଜାରରୁ ତାରିଣୀ ଛକ, ତାରିଣୀ ଛକରୁ ସିକ୍ସ ପୋଲ୍ ହେଇ ଯୋରନ୍ଦା ମାର୍କେଟ, ଯୋରନ୍ଦା ମାର୍କେଟରୁ ପୁଣି ନିଜ ସ୍କୁଲକୁ ଫେରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯୋରନ୍ଦା ୟୁପି ସ୍କୁଲର ପିଲାମାନେ ଭାରତୀୟ ଜାତୀୟ ପତାକା ଧରି ଆଉ କିଛି ଛାତ୍ର ଆସୁଛନ୍ତି। ପଛରେ ଯୋରନ୍ଦା ପ୍ରସିଦ୍ଧ ଧୁନି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କମଳା କଲର୍, ଧଳା କଲର୍, ତାପରେ ସବୁଜ କଲର୍ର ଜାତୀୟ ପତାକା, ଆମର ଭାରତୀୟ ଜାତୀୟ ପତାକା ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ଧରିଛନ୍ତି। ସ୍ୱାଧୀନତା ବିନା ବ୍ୟକ୍ତିର ସୁଖ ଶାନ୍ତି ନାହିଁ। ଯଥାର୍ଥରେ କୁହାଯାଏ, ପରାଧୀନ ବ୍ୟକ୍ତି ସ୍ୱପ୍ନରେ ସୁଦ୍ଧା ଶାନ୍ତି ପାଏନା। କେତେ ସୁନ୍ଦର ଲାଗୁଛି ଆଜିର ଏ ଦିବସଟି ଦେଖିବା ପାଇଁ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ବନ୍ଧୁମାନେ, ଆପଣମାନେ ଦେଖିପାରୁଛନ୍ତି ପଛରେ ଯୋରନ୍ଦା ପ୍ରସିଦ୍ଧ ଧୁନି ମନ୍ଦିର। ଏ ହେଉଛି ତାରିଣୀ ଛକର ଦୃଶ୍ୟ। ବର୍ତ୍ତମାନ ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ପିଲାମାନେ ଇଏ ତାରିଣୀ ଛକ ହେଇ ସିକ୍ସ ପୋଲ୍, ସିକ୍ସ ପୋଲ୍ ପଞ୍ଚାୟତ ମାର୍କେଟ ହେଇ ଯୋରନ୍ଦା ବସଷ୍ଟାଣ୍ଡକୁ ଯିବେ, ସେଠୁ ବୁଲିବେ। ଇଏ ହେଉଛି ତାରିଣୀ ପଡ଼ିଆ। ତାରିଣୀ ପଡ଼ିଆରେ ଏଇଠି ବି ଡ୍ରାଇଭର ମହାସଂଘର ଭାଇମାନେ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିଲେ। ଇଏ ବର୍ତ୍ତମାନ ଆସିଗଲେଣି। ଇଏ ହେଉଛି ଯୋରନ୍ଦା ମାଇନର ସ୍କୁଲ ଠାରୁ, ଯେଉଁ ଧୁନି ମନ୍ଦିର ଠାରୁ ତାରିଣୀ ଛକ ଯିବା ରାସ୍ତାର ଇଏ ଦୃଶ୍ୟ। ଯୋରନ୍ଦା ମାଇନର ସ୍କୁଲ ବା ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ କେତେ ସୁନ୍ଦର ଭାବରେ ଜାତୀୟ ପତାକା ଧରି କେତେ ସୁନ୍ଦର ଭାବରେ ଚାଲି ଚାଲି ଯାଉଛନ୍ତି, ପ୍ୟାରେଡ଼ କରି କରି ଯାଉଛନ୍ତି। ବନ୍ଧୁମାନେ, ପ୍ରତିବର୍ଷ ଯୋରନ୍ଦାରେ ବହୁ ସମାରୋହର ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ଏବଂ ଡ୍ରାଇଭରର ମହାସଂଘର କର୍ମକର୍ତ୍ତାମାନେ ପଞ୍ଚାୟତ ଅଫିସରେ, ସମସ୍ତ ସରକାରୀ କାର୍ଯ୍ୟାଳୟରେ ସ୍ୱାଧୀନତା ଦିବସ ବହୁ ସମାରୋହର ସହିତ ପାଳନ ହୁଏ। ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଧୁନି ମନ୍ଦିର ଠାରୁ ତାରିଣୀ ଛକ ଯିବା ରାସ୍ତାର ଇଏ ଦୃଶ୍ୟ। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛି। ଧୁନି ମନ୍ଦିରଠୁ ପିଲାମାନେ ଅଛନ୍ତି ଏବଂ ତାରିଣୀ ଛକ ପଡ଼ିଆ ଯାତେ ପିଲାମାନଙ୍କର ଲାଇନ୍ ଲାଗିଛି। ଯୋରନ୍ଦାରେ ଥିବା ଯେକୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ସ୍ୱାଧୀନତା ଦିବସ ଆଜି ପାଳନ ହେଉଥିଲା। ଡ୍ରାଇଭର ମହାସଂଘର ଭାଇମାନେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରୁଥିଲେ ଏବଂ ପଞ୍ଚାୟତ ଅଫିସରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ ହେଉଛି। ତା ଛଡ଼ା ଇଲେକ୍ଟ୍ରିକ୍ ଅଫିସରେ ବି ସ୍ୱାଧୀନତା ଦିବସ ପାଳନ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭାରତର ଜାତୀୟ ପତାକା ଧରି ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରି କରି ଯାଉଛନ୍ତି। ଇଏ ହେଉଛି ତାରିଣୀ ଛକର ତାରିଣୀ ପଡ଼ିଆ, ହେଉଛି ତାରିଣୀ ଛକ ଦେଖାଯାଉଛି। ଏଠି ଦେଖନ୍ତୁ, ଇଏ ହେଲା ତାରିଣୀ ଛକ, ତାରିଣୀ ମାଙ୍କ ମନ୍ଦିର। ସ୍କୁଲର ପିଲାମାନେ ଭାରତ ମାତା ଏବଂ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷରେ ସଜ୍ଜିତ ହୋଇଛନ୍ତି। କେତେ ସୁନ୍ଦର ଭାବରେ ଡ୍ରମ୍ ସାଉଣ୍ଡ କରି କରି, ଡ୍ରମ୍ ବାଜା ବାଡ଼େଇ ବାଡ଼େଇ ପିଲାମାନେ ଯାଉଛନ୍ତି। ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ହିନ୍ଦ।